ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ବାବୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍ରେ। ଏବେ ଟାଇମ୍ ହେଉଛି ସନ୍ଧ୍ୟା 5ଟା। ତ ଏବେ ଡାକରା ଆସିଲା କି ଆମର ଆଜି ହେବ ଭେଜ୍ ବିରିୟାନୀ। ତ ବିକାଶ ନା ଫୋନ୍ କଲେ ଏବେ, ତ ସାଙ୍ଗମାନଙ୍କୁ ସବୁ ଫୋନ୍ ହେଇଗଲାଣି। ତ ଆମେ ଯାଇକି ପହଞ୍ଚୁଛୁ ଏବେ ବିକାଶ ନାଙ୍କ ଘରେ। ଫାଷ୍ଟ ମୁଁ ଯିବି ମନ୍ଦିର, ମନ୍ଦିର ଟିକେ ଦର୍ଶନ କରି ସାରିଲା ପରେ ତାପରେ ଭୋଜିର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ମସଲା ଫସଲା ସବୁ ଜିନିଷ ମୋତେ ଫୋନ୍ କରିଦିଆହେଇଛି, ମୁଁ ଗଲାବେଳେ ସବୁ ଦୋକାନରୁ ନେଇକି ଯିବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଜଲ୍ଦି ଜଲ୍ଦି ଯିବା, ଯାଇକି ପହଞ୍ଚିବା, କାର୍ଯ୍ୟକ୍ରମ ଆରମ୍ଭ କରିବା। ଚାଲନ୍ତୁ। ଇଏ ଆସିଛି ମନ୍ଦିରକୁ, ଦେଖନ୍ତୁ ଏ ଝାଡ଼ୁ ମାରୁଛି ମାମା, ଝାଡ଼ୁ ଦ୍ୱାରା ହେଇଛି ଏଇନା ସନ୍ଧ୍ୟା ଟାଇମ୍ରେ। ପୂଜା ସରିଲାଣି। ଓଁ ନମଃ ଶିବାୟ। ମୁଁ ଆସିଥିଲି ଦର୍ଶନ କରିବାକୁ ମନ୍ଦିରକୁ। ସବୁ ସନ୍ଧ୍ୟାବେଳେ ମୁଁ ଟିକେ ଟିକେ ପଳେଇ ଆସୁଛି ଦର୍ଶନ କରିବା ପାଇଁ। ନିଙ୍ଗଡ଼ି, ଟିକେ ହାଲୋ ଗାଇସ୍ କରିଦେ, ଏମିତି ହାତ ଟେକି କହିଦେ ହାଲୋ ଗାଇସ୍। ବଡ଼ ପାଟିରେ କହ। ନମସ୍କାର କରିଦେ ସମସ୍ତଙ୍କୁ। ତୋ ନାଁ ଟିକେ କହିଦେ। ଓଁ ନମଃ ଶିବାୟ କରିଦେ, ବଡ଼ ପାଟିରେ କହ। ହଉ ଚାଲ ଯିବା, ଜୁହାର ଜୁହାର ପଡ, ନମସ୍କାର କରିଦେ, ତାପରେ ଯିବା। ଏ ତଳେ ତଳେ କେମିତି ନମସ୍କାର କରନ୍ତି? ହଁ ହେଲା, ଚାଲ ଯିବା। ବାସ ବଡ଼ ଅଛନ୍ତି ଆଉ ଆପଣମାନଙ୍କୁ ମୁଁ ଗୋଟେ ଠାକୁରଙ୍କୁ ଦର୍ଶନ କରିଦେଉଛି। ହଉ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି। ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଦେଖନ୍ତୁ ନିଙ୍ଗଡ଼ି ଔଷଧ ଖାଉଛି, ଦେଖା ମେଡ଼ିସିନ ଟିକେ ଦେଖେଇଦେ। ମେଡ଼ିସିନଟା ଖାଉଛି ସେ କ'ଣ ପାଇଁ ପରେ କହିବ। ମେଡ଼ିସିନ କ'ଣ ପାଇଁ ଖାଉଛୁ? ହଁ ହେଇଯାଇଛି, ଦେଖିପାରୁଥିବେ କୋବି ଏମିତି ସବୁ କଟାକଟି ହେଇକି ଅଛି। ମସଲା ବି ରେଡ଼ି ହେଇଯାଇଛି। ଚାଲ ଯିବା, ଡିଶ୍ଟା ନେଇକି ଆସୁଛନ୍ତି। କ'ଣ ହେଉଛି କନି ଆଜି? କ'ଣ ବନୁଛି କ'ଣ?
ବିରିୟାନୀ।
ବଡ଼ ପାଟରେ କହ।
ବିରିୟାନୀ।
ଇ।
ଗୋ ବାଇ। ଛୁନା ଛୁନା।
ଶୋଇନେ କ'ଣ ହବ? ଶୋଇନେ କ'ଣ ହବ? ଦେଖାଯାଉଛି ନା ମୁଁ?
କିଏ? ମୁଁ ଗୁଡ଼ି ଦେଉଛି।
ଓହୋ, ଆଖି ପୁରା ଜଳିଲାଣି ଆମର।
ମୁଁ ଟିକେ
ଆଖି ପୁରା ଜଳିଲାଣି ପିଆଜ କାଟି କାଟିକି।
ଚାଉଳ ପୁଅ ହେଇଗଲାଣି।
ଟିକେ ହେଇଯିବ ପିଆଜ। ଆଁଟା କରିକି କାଟୁଛେ, କରିଦେଇଛି ଭିଡ଼ିଓ ହେଲା।
ତା ମୁହଁଟା ଉଠା।
ଆଁ କରିନୁ।
ସେ କୁଚିଆ ଲଙ୍କା ବହୁତ ଲଙ୍କା ଦେ।
ଭିଡ଼ିଓ ପା ମୁଁ କରୁଛି, ତୁ ଟିକେ କରିବୁ? ହଁ ହଉ, ଟିକେ କରିଦେ।
କପଡ଼ା ଆଣ। ହେଇନି ହେଇନି ହେଇନି, ଆଉ ଟିକେ ହେନା ଖାଇବୁ।
ଇଆଡ଼େ ଆସେ। କ'ଣଟା ତାଟିଆ ଆଣିଲେ କ'ଣ ହବ? ଖାଇବୁ? ଏ ହେଇନି ପା, ହେଇନି। ଏ ଦେଖୁନୁ, ଏଠି ପିଆଜ ଅଛି, ପଡ଼ିନାହିଁ, କିଛି ହେଇନାହିଁ।
ଆଣୁନୁ ପରିବାଟା।
ଏବେ ଆମର ଭାତଟା ଗଳାଯିବ।
କଣ ହେଲା ଏଟା? ହେଇଗଲା।
ତାଟିଆ ତାଟିଆ। ଏଟା କଲର ପାଇଁ ରଖାଗଲା। ନେଙ୍ଗଡ଼ି ସାଇଡ୍ ହେଇଯା, ଗରମ ପାଣି।
ବର୍ତ୍ତମାନ ପାଇଁ ଆମର ତେଲ ଢଳା ହେଲା, ତେଲ ନା କଟାଗଲା।
ଭିଡ଼ିଓ କଲା ବେଳକୁ ବେଜିତିରେ ତେଲ ଧରି କଟୁନି।
ବେଜି ଦେଇ ସାରିଲେଣି, ଆମର ତେଲ ଧରି କଟୁନି ନା ନିଙ୍ଗି? ନିଙ୍ଗି ହସୁଛି।
ପକା ପୁରା ସବୁ ଇଏ କରିଦବା ତ।
ଛଣା ଯିବ ପା ସବୁ ପରିବାର।
ଥାଉ ଥାଉ ଥାଉ।
ଭେଜ ବିରିୟାନୀ ମାନେ ସବୁ ପରିବା ଛଣା ଯିବ ନା ନିଙ୍ଗି?
କଣ କରୁଛ ବାୟାଣୀ?
ଆମ ଭୋଜି।
ମତେ ଦବୁ ନା?
ହଁ।
ଯଦି ନ ଦବୁ, ଦବୁ ନା ମତେ?
ମରିଯିବୁ।
ମୁଁ ମରିଯିମି?
ନା ନା, ତୁ ବାନ୍ତି କରିଦେବୁ। ଆମେ ଏଇ ଠିପିଟା।
ତୁ ଖାଇଦେବୁ, ମୁଁ ବାନ୍ତି କରିଦେବି, ତୁ ଖାଇଦେବୁ।
ତୁ ଖାଇବେ, ବାବୁ ଖାଇବେ, ଏ ମାମୁଁ ଖାଇବେ।
ଦିଅ ପରିବା, ପରିବା ଆଣ। ବର୍ତ୍ତମାନ ଆମର ପିଆଜ ପଡ଼ିଲା। ସବୁ ପରିବା କାଟାକୁଟି ହେଇକି ପୁରା ରେଡ଼ି ହେଇକିନା ପାଖରେ ଆଣିକି ଥୁଆ ହେଇଯାଇଛି। ଆମ ନିଙ୍ଗି ଅନେଇଛି, ପିଆଜ ଫିଆଜ ସବୁ ଜଗିଛି ପରିବାକୁ।
ଛାଡ଼ିଦେ ଛାଡ଼ିଦେ, ପେପର ଖଣ୍ଡେ ଖାଲି ଖଣ୍ଡେ ବି ନାହିଁ। ଏଇ, ଏମିତି ହଉଛୁ, ନାକ ପୋଷା, ମା ପାଖ ନାକ ପୋଷ।
ମଲା ସବୁ।
ହଁ।
ମୁଁ ଟିକେ ଫଟୋ ଦେବି।
କହିଲା ଆଉ ଏଇ କାହ୍ନାର ତ ଆଉ ଦିନେ ଦି ଦିନ ଭିତରେ, ତମର ବି ସେଇ ଭିତରେ ଆଉ। ହଁ, ହଉ।
ମାମୁଁ, ମାମୁଁ। ମାମା, ମମି, ମାମା।
ଆଳୁ ଗାଜର ଦିଟାଙ୍କ ଏକା ସାଙ୍ଗରେ ପକେଇବୁ।
ମାମୁଁ, ମାମୁଁ।
ଦେ ଦେ, ମତେ ଦେ, ମତେ ଦେ।
ଅଣ୍ଡା ଖାଇବ, ଅଣ୍ଡା?
ତୁ ଚୋପାଲୁ ଦେ।
କେମିତି ଖାଇବୁ କହନି? କେମିତି ଖାଇବୁ କହିଦେ ଟିକେ।
ଅଣ୍ଡା ଖାଇବୁ?
ହୁଁ।
ତୋ ଅଣ୍ଡା।
ହୁଁ।
ମାମା, ମାମା।
ବାବୁ, ଖେଳେଇ ଦେ ଟିକେ ସେ ପିଆଜଟା, ପିଆଜଟା ଖେଳେଇ ଦେ।
ବାବା, ବାବା ଲୋ।
ହ୍ୟାଲୋ, ହଁ ହଁ, ହଉ।
ମୁଁ ଦେଖିନି କେତେ 2500 ଥିବ। ଇଏ ହେଇଗଲା ନା?
ମୋର ଠିକ ହେଲେ ମୁଁ ତମକୁ ଦେଇଦେବିନି ନା?
ଆରେ, ତୁ ମତେ ଦବାର କିଛି ନାହିଁ ଯେ, ମୋର ଥିବା ଦରକାର ନା ନାଇଁ?
ଭଗବାନ, ବାୟାଣୀ, ଜେଜେ ହେଇଠି ଅଛନ୍ତି, ପୁଣି ଆସିବେ।
ତତେ ଏଇନା ନେଇକି ତୋ ତଣ୍ଟିଟାକୁ ଏଇନା ଚିପି ଦେମି।
ଜେଜେ ଅଛନ୍ତି ହେଇଠି, ଆସିବେ।
ରହ ଟିକେ ରହ, ମୋବାଇଲରେ କାମ ସବୁ। ଆରେ, ଏଇନା ସାଙ୍ଗେ ସାଙ୍ଗେ ସିଏ କଣ ପୁଣି ତାକୁ ଥାନା ଭେରିଫିକେସନ ନା କହିନେ ସେ କାଲି ପକେଇବ, କାଲି ନହେଲେ ପଠଉଛି ସବୁ କଥା କାଲି। ଠିକ। ଠିକ ଠିକ ଠିକ।
ନା, ପାଟି କର, କିଛି ଅସୁବିଧା ନାହିଁ। ମୁଁ ଏରା ପୁଣି ମୋର ଚେଞ୍ଜ କରୁଛି କଥା। ତେଲ ପକା।
ଏଇ ତେଲରୁ ଟିକେ ପକେଇ ଦଉନ।
ଆଣୁ ଟିକେ ଆର ଆଣ, ତୁ ଗୋଟା ମସଲାଟା ଆଣ ଜଲ୍ଦି।
ତେଜପତ୍ର, ଗୋଟା ମସଲା।
ହଁ, ଜିରା ଟିକେ, ଡାଲଚିନି ଟିକେ।
ଗୋଟା ମସଲା ପଡିଲା।
ମୁଁ ଗୁଜୁରାତି ହଁ। ଚାହା।
ମୋର ଯେତିକି କ୍ଲିୟର ଆସୁଛି, ତୋ ଫୋନ୍ ଆସୁନି।
ତାତିଚିଲ।
ତାତିଚିଲ।
ହବ ନା ତେଲ?
ନହେଲେ ଫ୍ରିଡମ ମାରିଦବୁ କଣ?
ମାଣେ ମସଲା।
ଫ୍ରିଡମ ବାସିବନି।
ମସଲା ମସଲା ଖଡ଼ିକା ଆଣ। ମସଲା ନେଇ ଆସିବ, କଲର ନା ମସଲା ସବୁ ଗୁଣ୍ଡ ସବୁ।
କଣ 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 ଦରକାର? ଭାତ ଖାଇବୁ?
ମା।
ହଁ।
ତୁ ବାହାକୁ କାହାକୁ? ଆଁ? ନିଜେ ହବୁ।
ନିଜେ ହବ। ଏ ଭିଡ଼ିଓ କରାହଉଛି ପା ଏଇନା, ଡିଷ୍ଟର୍ବ କରନି। ପଛରେ ଆସିବୁ, ପଛରେ ଆସିବୁ, ଆମେ ଫୋନ୍ ଦେଖିବା ହେଲା। କ'ଣ କହୁଛୁ? ହୁଁ? କ'ଣଟା ନେବୁ? ଖାଇଦେ, ଖାଇଦେ।
ଏତେ।
ମୋ ଦିଦି ତୁ ଚୁନ ଚୁନ ଦିଦି, ମୁଁ ତୋ ଅପା ହେଲା।
ଏ ମାଡ଼ ଦେ, ମାଡ଼ ଦେ।
ଦେଖ ଦେଖୁ, ଏଇଟାରେ ମାଡ଼ ଦିଅନ୍ତି। ଏଇଟା ରୋଷେଇ କରନ୍ତି ତ ଏମିତି ମାଡ଼ ଦିଅନ୍ତି।
ଭାରି ମାରି।
କଣ?
ଭାରି ମାରି ଭାରି ମାରି।
ସେ ଗୋଟେ ଛୋଟ କାଟିଆ ଡନ୍ ନା, ଏଟା ଡନ୍।
ଗୋଟେ ଚଣ୍ଡି।
କେମିତି ତା ମୁହଁ କରିକି କହୁଛନ୍ତି ନା?
ଏଇଠି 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 ଆଉ ଏଇଠି ତ ପୁଣ୍ଟି ବାହାର କରିଦେମି। ଆ ଆ, ଏଇଠିକା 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 ନାଦିମି, ଗୁଦୁମ ଗୁଦା ଦେମି। ଆ ଆ ଏଇଠିକି।
ପିଆଜ ପୋଡ଼ିଲା।
ହଁ, ମୋର ଡ୍ରେସ୍ ଅଛି, ମୋ ନୂଆ ଡ୍ରେସ୍ ହେଇଛି।
ପାଣ୍ଡେ।
ପାଣି ପାଇଲୁ ଟିକେ।
ସେ ତ ସବୁ ପାଟି ଧୋଇ ପଇଲେ, ଆଉ ପାଣି କୋଉଠି ଅଛି?
ହଁ, ଯୁଆଡୁ ଯାହା ହେଲା ମୋ ଲୋକ।
ହଁ, ହେଠି ଯାଇକି ବୋଟଲ।
ବାବା, ରୁଟି କରିବ ବାବା।
ନାଇଁ ନାଇଁ, ଏଇଟାରେ ବିକାଶ ନା କଲୁ ନାହିଁ, ମୁଁ ତ ଅଛି।
ରଖିଦେ।
ଥରିଯିବ ଲୋ।
ଏଟା ରହନା, ଏଟା ନେଇଯା।
ନିଙ୍ଗେ।
ମସଲା ଗୁଣ୍ଡ ସେଇଠି ସବୁ ଅଛି, ଦେଖିକି ପକେଇବ।
ଏଇଟା।
ଶିଖୁଛୁ ନା, ଦେଖୁଛୁ ନା?
ଲୁଣ ପକେଇଛୁ କି? ଏଇଟା ଲୁଣ।
ବାବା ଲୋ ବାବା,
ଗଜା।
ଦି ତିନିଟା ଯେତେବେଳେ ବେଲି ମଣ୍ଡା।
ବାବା ଲୋ।
ପାଣି।
ନିଙ୍ଗିଡ଼ି, ଏବେ କଣ ପଡିଲା? ପାଣି ପଡିଲା।
ପାଣି ପଡ଼ିବ।
ହୁଁ, ତାପରେ କଣ ପଡିବ? ହଳଦୀ ଗୁଣ୍ଡ ପଡିବ।
ଗୁଣ୍ଡ ପଡ଼ିବ।
ତାପରେ କଣ ପଡିବ?
ତାପରେ
ଲଙ୍କା ଗୁଣ୍ଡ ପଡିବ।
ହଳଦୀ।
ହଳଦୀ ନୁହେଁ, ଲଙ୍କା ଗୁଣ୍ଡ। ଏବେ ପଡିଲା ଲଙ୍କା ଗୁଣ୍ଡ, କହିଦେ।
ହଳଦୀ।
ପରେ ଲଙ୍କା ଗୁଣ୍ଡ।
ହଁ, ଲଙ୍କା ଗୁଣ୍ଡ ଏବେ ପଡିଲା।
ଯା ମା ପାଖରୁ ଆଣିବୁ ହଳଦୀ। କୁକୁର ଶୋଇଛୁ ଦେଖ।
108 ମସଲା ମିଶିବ ନା? କେତେ ମସଲା ଆସିଛି! 108 ମସଲା ମିଶିବ, ତାପରେ ହବ।
ଏଇଟା ପକା। କରି ପକେଇଲୁନି କି?
ବିରିୟାନୀ ମସଲା ତା କରିପାରୁ।
କୋଉଥିରେ କଣ ଅଛି? କୋଉଠି ପକଉଛୁ? ପଡୁଛି ନା?
ଧନିଆ।
ଆଣୁନି ଟିକେ। ଚାଟ ମସଲାଟା ଗୋଟେ।
କହେ।
ହେଲା, ଏବେ ମୋ ଦେଇ ଆସିକି ବସିଲା। ଫାଇନାଲି ଏବେ ସିଏ ବନେଇବ ବିରିୟାନୀ। ତ ଏବେ ତୁ ପକେଇବୁ ତ ଇଏ ଫେରା ଏଇଟା ପରିବା ଫରିବା ଯେତିକି ଛଙ୍କା ହେଇଛି, ଛଣା ହେଇକିନା ରେଡ଼ି ହେଇକି ସବୁ ଅଛି। ଏଇଟା କ'ଣ ହେଲା? ଧଣିଆ ପତ୍ର। ଧଣିଆ ପତ୍ର ପଡ଼ିଲା। ଫ୍ରେଶ୍ କ୍ରିମ୍, ଫ୍ରେଶ୍ କ୍ରିମ୍ ଅଲଗା କୋଉଥିରେ ପକେଇଲେ ଭଲ ଲାଗିବ, ଏଥିରେ ପକେଇଲେ ଏତେ ଟେଷ୍ଟ ଆସେନି। ତ ପ୍ରୋସେସିଂ ଚାଲିଛି, ଆମେ ଆପଣଙ୍କୁ ଧୀରେ ଧୀରେ କରିକି ସବୁ ଜିନିଷ ଦେଖେଇବୁ। ତ ଟିକେ ଧୈର୍ଯ୍ୟର ସହ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି ହେଉଛି କ'ଣ ନାହିଁ। ଆପଣଙ୍କୁ ଯଦି ଅଧିକ କିଛି ଜଣାଥିବ, ଆମକୁ ତ ଏତେ ବେଶୀ କିଛି ଜଣା ନାହିଁ, ଯେତିକି ଜଣା ଅଛି ଆମେ କରୁଛୁ। ଯଦି ଆପଣଙ୍କୁ ବେଶୀ କିଛି ଜଣାଥିବ ଭେଜ୍ ବିରିୟାନୀ ବିଷୟରେ, ତ ଆପଣ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଚଲେଇବା ପୁଣି କାର୍ଯ୍ୟକ୍ରମ। କ'ଣ କ'ଣ ଭାତ ଖାଇବୁ? ହଁ, ଭାତ ଖାଇକି ଶୋଇପଡ଼ିବୁ।
ଭାତ ଖାଆନ୍ତି, ଖେଳନ୍ତି ନାହିଁ।
ଖାଇବୁ।
ଏଇଟାରେ ଖାଇବୁ? ସେଟା ବା ଖେଳନାଟା।
ଖାଇମି ଟିକେ।
ଖାଇମି।
ଖାଇମି।
ନା ନା, ଭାତ ଖାଆନ୍ତି, ବିରିୟାନୀ ଖାଆନ୍ତି, ଖେଳନ୍ତି ନାହିଁ।
ଏଇ ଏଇଟା ଗରମ ଅଛି। ଏବେ ଟାଇମ୍ ହେଲା ପରିବା ସବୁ ପକେଇବାର ମସଲାରେ। ମସଲା ରେଡ଼ି ହେଇଗଲା, ପରିବା ପଡ଼ିଲା। ଏବେ ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମଟା ଆରମ୍ଭ ହେଇଯିବ। ବର୍ତ୍ତମାନ ପାଇଁ ଆମର ପୁନିତ ବାବୁ ଆସିକି ପହଞ୍ଚି ଯାଇଛନ୍ତି।
ନମସ୍କାର ଆଜ୍ଞା, ଆପଣମାନେ କଣ କରୁଛନ୍ତି? ଦେଖନ୍ତୁ ପରିବା କେମିତି।
ଆମ ଭିଉଅର ମାନଙ୍କୁ ଟିକେ କହିଦେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଆପଣମାନେ ଯିଏ ଯିଏ ଜାଣିନାହାନ୍ତି, ଏହାକୁ ଶିଖି ଲାଇକ୍, ସବସ୍କ୍ରାଇବ ସବୁ କରନ୍ତୁ।
ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତୁ କଣ ଯିଏ ଶିଖି ନାହାନ୍ତି?
ସବୁ ଶିଖିଛନ୍ତି।
ଆପଣମାନେ ସବୁ
ଛିଟା ପାଣି ମାର। ଦେ ଦେ ଦେ, ମତେ ପାଣି ଟିକେ ଦେ।
ସେ ନଇଁ ପାରୁନାହାନ୍ତି।
ଛିଟା ଛିଟା ପାଣି ଦେ ଦେ।
ଏଇ ଦେଖନ୍ତୁ ଆମ ଡିଙ୍ଗି ଡଙ୍କି।
ନା, ଗୋଟେ ଜାଗାରେ ଦେ ନା, ବୋହିଯିବ।
ଆମର ରେଡ଼ି ହେଇଗଲା, ଦମ୍ ଦିଆଯିବ। ଡିସ୍ରେ ଢଳା ହେଇଗଲା ସବୁ କିଛି। ତାପରେ ପୁଣି ରାଇସ୍ ପଡ଼ିବ।
ଉପରେ ପକେଇବ ତ।
ଦେଖିପାରୁଥିବେ ପୁରା ମସଲା କେତେ ମସ୍ତ ଦେଖାଯାଉଛି। ସୋଲା ପଡ଼ିଛି, ଭଲ ଲାଗୁଛି ନା?
କୋବି ଦେ।
ବିରିୟାନୀ ମସଲା ରେଡ଼ି।
ରଖିଦେମି ନା ନା, ପୋଡ଼ିବ ପୋଡ଼ିବ।
ହୁଁ, ପୋଡ଼ିବ। କେମିତି ଲାଗୁଛି? ଭଲସେ ଦେଖେଇବୁ ନା ହାତଟା? ହଁ।
ଚୋପା।
ତାକୁ ଉଠେଇକି ରଖିଥିବା।
କ'ଣ କରିବୁ କି କାଉଟା?
ଏଇଟାରେ ତାୱାରେ ବସେଇବ ତ ଖାଲି ବସେଇବ ତମେ ଜାଳ ଖୋଲିଦିଅ, ଖାଲି ବସେଇ ଦିଅ। ତେବେ ଖାଲି ଜାଳରେ ପୋଡ଼ିଯିବ। ବିରିୟାନୀ ମସଲା ପକେଇଲ ନା?
ପଡ଼ିଛି, ପଡ଼ିଛି ନା, ଉପରେ ପଡ଼ିନି।
ସୁ କର ତଳକୁ। ଆଉ ଟିକେ, ଆଉ ଟିକେ। ହଁ, ଯାଉଛି ବା।
ଆମର କଚୁମ୍ବର ବନୁଛି। କଚୁମ୍ବର ପାଇଁ ପୁରା ରେଡ଼ି ଚାଲିଛି। ଦେଇ ବନଉଛି ସବୁ। ଏଥିରେ ଘୋରି ପକେଇଲାଣି, ଘଷି ଦେଇଛି, ଘଷିକି ପୁରା। ହଁ, ପିଆଜ କାଟୁଛି। ପିଆଜ କାଟିକି ରେଡ଼ି କରିକି ନା ପୁରା ପିଆଜଟାକୁ ଚୁନ ଚୁନ କରିବୁ। ହଁ, ସବୁ ଘଷି ଦେବୁ ନା? ଦେଖନ୍ତୁ, ଏମିତି ଏଇ ଷ୍ଟାଇଲରେ ଘଷା ହେଇଛି। ଘଷିକି ରେଡ଼ି କରିସାରିଲା ପରେ ତାପରେ ଦହିଟା ପଡ଼ିବ, ଚାଟ୍ ମସଲା ପଡ଼ିବ, ବିଟ ଲୁଣ ଟିକେ ପଡ଼ିବ, ଜଲଜିରା ଟିକେ ପଡ଼ିବ ପୁରା। ତାପରେ ଏଇ ଯେଉଁ ଇଏଟା ପଡ଼ିବନି, ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡଟା ପଡ଼ିବ ନା black pepper, black salt ବି ପଡ଼ିବ, ବ୍ଲାକ୍ ପେପର୍ ବି ପଡ଼ିବ। ସବୁ ପଡ଼ିକିନା ପୁରା ମସ୍ତ କି ଗ୍ରେଭି ଟାଇପ୍ର ବନିବ ଇଏଟା କଚୁମ୍ବର। କଚୁମ୍ବର ବନି ସାରିଲା ପରେ ଆମର ଦମ୍ରେ ବସିଛି ଏବେ ବିରିୟାନୀଟା। ବିରିୟାନୀଟା ଏବେ ଦମ୍ରେ ବସିଛି। ଆଉ ମିନିମମ୍ ହାର୍ଡ଼ଲି ମାନେ ବସିଲାଣି ପାଖାପାଖି 5-10 ମିନିଟ୍ ହେଲା। ଏବେ ଆଉ 5 ମିନିଟ୍ 6 ମିନିଟ୍ ବସିବ। ବସାରିଲା ପରେ ତାକୁ ଖୋଲିବା, ଖୋଲିକିନା ରେଡ଼ି ହେଇଯାଇଥିବ। ତାପରେ ଖାଇବା, ଦେଖିବା। ବର୍ତ୍ତମାନ ପାଇଁ ଆମ ଦମରୁ ବାହାରି ଯାଇଛି ବିରିୟାନୀଟା। ବିରିୟାନୀ ଏବେ ଛୁଆମାନଙ୍କ ପାଇଁ ଆଗ ଫାଷ୍ଟ ଛୁଆମାନେ ଖାଇବେ, ଛୁଆମାନଙ୍କ ପାଇଁ ବଢ଼ା ହେବ, ତାପରେ ଆମେ ଖାଇବୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗାଡ଼ ନା।
ଚିଙ୍ଗୁଡ଼ି ତ ଖାଲି ଅନେଇକି ଅଛି ଖାଲି ଖାଇ
ଆମର ରେଡ଼ି ହେଇଗଲା ବିରିୟାନୀ, କହିଦେ।
ରେଡି ହେଇଗଲା।
ଦେଖନ୍ତୁ, ବଢ଼ା ଯାଉଛି। ଦେଖନ୍ତୁ, ନାଲିଆ ବିରିୟାନୀ, ଧଳା ବିରିୟାନୀ, କେତେ ବଢ଼ିଆ ହେଇଛି ବିରିୟାନୀ ଗୁଡ଼ିକ।
ଏଇ ଭଲ ନା।
ଓହୋ, ସ୍କିନ୍ ପାଇଁ ନା, ସ୍କିନ୍ ପାଇଁ ବାପା କହିଲେ ବାନ୍ତି ଓଷା।
ଚୁଟି ସବୁ ଉପୁଡ଼ିଯିବ।
ହଁ ପା, ସେ କହିଲେ ମାସେ ପାଇଁ। ତାପରେ ବାପା କହିଲେ ହଉ 15 ଦିନ ପାଇଁ ନେଇଯାଅ। ମୁଁ କହିଲି
ଭୋଜି ସମସ୍ତେ ମିଶିକି ଆମ ପିଲା
ବୁଲା କୁନି ପାନୁ।
ଏବେ ଆମ ପାଇଁ ଆସିଗଲା ବିରିୟାନୀ, ଆମ ପାଇଁ ବଢ଼ା ହେଉଛି। ବିକାଶ ବାଢ଼ୁଛନ୍ତି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଏଇଠି ବସିକି ଖାଇବା ଏକାଥରେ।
ବାସ୍ନା ବି ପୁରା ମସ୍ତ ଆସୁଛି, ଦେଖିକି ପୁରା ଲୋଭ ଲାଗିଲାଣି, ପେଟ ପୁରା କଣ କଣ ହେଲାଣି। ଜଲ୍ଦି ଜଲ୍ଦି ବାଢ଼ିଦେବେ, ପୁରା ନାଦିକି ଖାଇବା ଆଜି ପୁରା ଏତେ ଦିନ ପରେ ବଢ଼ିଆ ଲାଗୁଛି।
ସାଧା ଭାତଟା ଉପରେ ପକେଇଦେଲେ।
ନିଙ୍ଗିଡ଼ି ବି ପାଖରେ ବସିଛି। ଦେଇ, ମୁଁ, ନନା ତିନି ଜଣ ଖାଉଛୁ। ଚାଲନ୍ତୁ ଖାଇଦେବା ଆଗେ, ତାପରେ ଦେଖିବା କ'ଣ।
ଗଗନ ଦେନି ଦହିଟା।
ହଁ, ପୁରା ନରମ ହେଇଛି, ତୁ ଖାଏ। ଆଉ ଟିକେ ହେଇଥାନ୍ତା ଭାତ। ତଳିଆ ଭାତ କହିପା। ହେ ଏ ସଙ୍ଗୀତା, ତଳିଆ ଭାତ।
ଏଇଠି ଟିକେ ଦିଅ।
ରହ। ଉପର ଭାତ କାହା ପାଇଁ?
ଝିଅ ପାଇଁ ଟିକେ ଦିଅ, ଅଳ୍ପ ଟିକେ ଦିଅ। ଦିଅ, ଦହି ତାଟିଆଟା ଦିଅ।
ଦହିଟା ଏକାଥରେ ସେଇଠୁ ତ ଖାଇବା ଆଉ।
ଦହି ତାଟିଆଟା ତାର ଦିଅ। ଦିଅ ଦହିଟା।
ଫ୍ରିଜରୁ ଗ୍ଲାସ୍।
ଭଲ ଲାଗୁଛି ନା? ଭଲ। ସୋୟାବିନ୍।
ମୁଁ ତ ଖାଉ ତ।
ରେ ବୋଉ।
ନେ।
ବୋଉ।
ଫାଇନାଲି ପୁରା ଦୁଇ ଥାଳି ଉଠେଇ ଦେଲୁ। ଏବେ ପୁରା ଥାଳି ଶେଷ, ପେଟ ଫୁଲ, ପୁରା ବୋବାଲିଆ ହେଇଥିଲା। ତ ଖାଇ ପୁରା ମଜା ଆସିଗଲା। ଆଉ ପେଟରେ ଜାଗା ନାହିଁ, ସେଥିପାଇଁ ହଲି ଝୁଲିକି ଖାଇବାକୁ ପଡ଼ୁଛି।